ଫର୍ଷ୍ଟ ସିରିୟସଲି କହୁଛି, ମୁଁ ବିଲିଭ୍ କରିନଥିଲି କି ଓଡ଼ିଆ ହିନ୍ଦୀ, ନା ଏଇଟା ହବନି, ନା ନା, ଏଇଟା ହିନ୍ଦୀ ଓଡ଼ିଆ। ନମସ୍କାର, ମୁଁ ପୁନମ୍ ମିଶ୍ର। ସାର୍ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଦୁର୍ଗା ଲାଷ୍ଟ ଇୟର୍ ଦଶହରାରେ ଆମେ ଆସିଥିଲୁ ଦୁର୍ଗା ସିନେମାକୁ ନେଇକି, ଆଣ୍ଡ ଆଜି ଏଇ ଯେଉଁ ଷଷ୍ଠୀରେ ଆମେମାନେ ଗୋଟେ ଆମର ନାଁ ରିଭିଲ୍ କଲୁ, ମାନେ ଷ୍ଟାରକାଷ୍ଟ ରିଭିଲ୍ କଲୁ ରାମରାଜ୍ୟର। ସୋ ଆମେ କିଛି ପ୍ଲାନ୍ କରିନୁ, ହୁଏତ ବୋଧେ ମା ଦୁର୍ଗାଙ୍କର ହିଁ କିଛି ଗୋଟେ ଥିବ, ଆମ ଉପରେ ଆଶୀର୍ବାଦ ଥିବ କି ଆମକୁ ଆଜି ସୌଭାଗ୍ୟ ଆମର କି ଆଜି ଏଇ ଗୋଟେ ଷଷ୍ଠୀ ଏତେ ବଢ଼ିଆ ପବିତ୍ର ଦିନରେ ଆମର ଆଜି ରାମରାଜ୍ୟର କାଷ୍ଟିଂ ଆନାଉନ୍ସ ହେଇଛି। ଆଣ୍ଡ ଏଇ ସିନେମା ବିଷୟରେ ଯଦି କହିବି, ଏଇଟା ଗୋଟେ ବାଇଲାଙ୍ଗୁଏଜ ସିନେମା, ଯେଉଁଥିରେ କି ହିନ୍ଦୀ ଓଡ଼ିଆ ଆପଣ ଦୁଇଟା ଦେଖିବାକୁ ପାଇବେ। ମୁଁ ଯେତିକି ଜାଣିଛି, ମାନେ ମୋର ଏଇ 15 ବର୍ଷ ଜର୍ଣ୍ଣି ଭିତରେ ମୁଁ ଦେଖିନି ଓଡ଼ିଆ ହିନ୍ଦୀ ହବା, ଓଡ଼ିଆ ବେଙ୍ଗଲୀ ହବା ଶୁଣିଛି, ବଟ୍ ଓଡ଼ିଆ ହିନ୍ଦୀ ହବା is a big thing, is a huge thing. ଆମ ପ୍ରଡ୍ୟୁସର ପ୍ରୀତମ ସର୍ ଯେବେ ଭାବିଥିଲେ ଏଇ କନସେପ୍ଟ ବିଷୟରେ, ମୁଁ ଫର୍ଷ୍ଟ ସିରିୟସଲି କହୁଛି, ମୁଁ ବିଲିଭ୍ କରିନଥିଲି କି ଓଡ଼ିଆ ହିନ୍ଦୀ, ନା ଏଇଟା ହବନି, ନା ନା, ଏଇଟା ହିନ୍ଦୀ ଓଡ଼ିଆ। ତ ମାନେ ସମହାଉ ଗୋଟେ କନଫିଡେନ୍ସ ଆସିଲା ଯେତେକୁ ଷ୍ଟୋରି ଶୁଣିଲି, ସ୍କ୍ରିପ୍ଟ ଶୁଣିଲି। ଆଣ୍ଡ ଆପଣମାନେ ମୋତେ ପଚାରିବା ପୂର୍ବରୁ ମୁଁ କହିଦେଉଛି ଯେ ଏଇ ସିନେମାରେ ମୁଁ କୋ ପ୍ରଡ୍ୟୁସର। ସୋ ସେତିକି ଆଗରୁ, ବହୁତ ଆଗରୁ ପ୍ଲାନ୍ କରିଥିଲି କି ମୁଁ ସିନେମା କରିବି, ମୁଁ ଆଜ୍ ଏ ପ୍ରଡ୍ୟୁସର ସିନେମା କରିବି। ଆଣ୍ଡ ମୋତେ ଚାନ୍ସ ମିଳିଲା ଫାଇନାଲି ଗୋଟେ ଏତେ ବଡ଼ ପ୍ରୋଜେକ୍ଟରେ, ଏତେ ବଡ଼ ମାନେ ଷ୍ଟାରକାଷ୍ଟକୁ ନେଇକିନା। ଅଫକୋର୍ସ ମମି ପାପାଙ୍କ ସପୋର୍ଟ ବିନା ଗୋଟେ ପ୍ରଡ୍ୟୁସର ଜର୍ଣ୍ଣି କେବେ ଷ୍ଟାର୍ଟ କରିପାରିନଥାନ୍ତି। ତାଙ୍କର ଫୁଲ୍ ସପୋର୍ଟ ଅଛି, and I really hope and believe କି ଏତେ ବଡ଼ ଷ୍ଟେପ୍ ଯେଉଁ ମୁଁ ନେଇଛି ଆଜ୍ ଏ କୋ ପ୍ରଡ୍ୟୁସର ହବା, ମୋର ଏଇ ଚେଷ୍ଟାଟା ଆପଣମାନେ, ମୁଁ ଆକ୍ଚୁଆଲି ଇମୋସନାଲ୍ ହେଉଛି, ମୋର ଏଇ ଚେଷ୍ଟାରେ ଆପଣମାନେ ଫୁଲ୍ ସପୋର୍ଟ କରିବେ। ଯେମିତି ଆଜ୍ ଆନ୍ ଆର୍ଟିଷ୍ଟ ସପୋର୍ଟ କରିଛନ୍ତି, ସେମିତି ମୋତେ ଏଇ ଯେଉଁ ସିନେମାରେ ସପୋର୍ଟ କରିବେ।
ଗୋଟେ ବିଗ୍ ବଜେଟର ସିନେମା, ତାପରେ ଆପଣ ପ୍ରଡ୍ୟୁସର ହିସାବରେ ଯାଉଛନ୍ତି, ଅବଭିୟସଲି ଚ୍ୟାଲେଞ୍ଜ ରହିବ।
ଏଇ ମ୍ୟାଡାମ ମୋତେ ଆକ୍ଚୁଆଲି ବହୁତ ଭଲ ପାଆନ୍ତି, ପ୍ରଡ୍ୟୁସର କୋ ପ୍ରଡ୍ୟୁସରକୁ ପ୍ରଡ୍ୟୁସର କହିଦେଉଛନ୍ତି। Thank you so much, ma'am. But yes, ଗୋଟେ ବଡ଼ ସିନେମା, ଗୋଟେ ବଡ଼ ବଜେଟ୍ର ସିନେମାରେ ଗୋଟେ କୋ ପ୍ରଡ୍ୟୁସର ବି ହବା is a very big thing. ବୋଧେ ଏଇ କନଫିଡେନ୍ସଟା ପ୍ରୀତମ ହିଁ ମୋ ଉପରେ ଦେଖିଛି କି ମୁଁ କରିପାରିବି ସିନେମା। ଆଣ୍ଡ ଆଗରୁ ବି ମୁଁ ତାକୁ ବହୁତ ଥର କହିଛି, ଯେବେ ଇନଫ୍ୟାକ୍ଟ I remember, ମୁଁ ଯେବେ ପ୍ରୀତମକୁ ଫର୍ଷ୍ଟ ଟାଇମ୍ ଦେଖା ବି ହେଇଥିଲି ଗୋଟେ ନର୍ମାଲ କେଉଁ ଗୋଟେ ପାର୍ଟିରେ, କେଉଁ ପାର୍ଟି ମୋର ମନେ ପଡ଼ୁନି, ବଟ୍ କେଉଁ ଗୋଟେ ପାର୍ଟିରେ ମୁଁ ସେଇଦିନ ହିଁ ଏମିତି ବାସ୍ ନର୍ମାଲି ଆମେ ସବୁ ଇଣ୍ଡଷ୍ଟ୍ରିର କିଛି ଜଣ ଲୋକ ବସିଥିଲୁ, ଆଣ୍ଡ ସେଇଠି ମୁଁ ପ୍ରୀତମକୁ କହିଥିଲି ଯେ ମୋତେ ପ୍ରଡ୍ୟୁସର ହେବାକୁ ବହୁତ ଇଚ୍ଛା। ତ ସେଇଟା ତା ମୁଣ୍ଡରେ ଥିଲା ଆଣ୍ଡ ସିଏ ରାଇଟ୍ ଟାଇମ୍ ପାଇଁକା ୱେଟ୍ କରିଥିଲା, କାହିଁକିନା ମୁଁ ତାକୁ ଆଗରୁ ବି ବହୁତ ଗୁଡ଼ିଏ ସିନେମାରେ, ଦୁର୍ଗା ହେଇଗଲା, ଚନ୍ଦ୍ରବଂଶୀ ହେଇଗଲା, କଟକ ହେଇଗଲା, ମୁଁ ତାକୁ ଆପ୍ରୋଚ୍ କରିଥିଲି କି ମୁଁ ଆଜ୍ ଏ କୋ ପ୍ରଡ୍ୟୁସର ରହିବି, ବଟ୍ ସେଇ ଟାଇମ୍ରେ ସିଏ ଟିକେ ରିଲକ୍ଟାଣ୍ଟ ଥିଲା। ଆଣ୍ଡ ଫାଇନାଲି ମୋତେ ଚାନ୍ସ ମିଳିଲା, and I really hope and believe କି ଏତେ ବଡ଼ ବଜେଟକୁ ନେଇକି ଆମେ ଯେଉଁ ସିନେମାଟା କରୁଛୁ, ଏତେ ବଡ଼ ଷ୍ଟାରକାଷ୍ଟ, ମୁମ୍ବାଇରେ ଆପଣମାନେ ଦେଖିଥିବେ ରୋହିତ ସର୍, କନିକା ମାନ, ପ୍ରେମ ପରିଜା, ଆଣ୍ଡ ଆଗକୁ ବି ବହୁତ ସରପ୍ରାଇଜ ଅଛି ଏ ସିନେମାରେ, ଯେଉଁଟାକି ବହୁତ ବଡ଼ ସରପ୍ରାଇଜ ଆକ୍ଚୁଆଲି। ଏଇ ସରପ୍ରାଇଜଟା ବି ଏବେ ଯେତିକି ଦେଖିଲେ ତାଙ୍କଠୁ ଆହୁରି ବଡ଼ ସରପ୍ରାଇଜ ବାକି ଅଛି। ସୋ ହୋପଫୁଲି ସିନେମାଟା ମାର୍କେଟରେ ଲୋକମାନଙ୍କୁ ଭଲ ଲାଗୁ। ଆମେ ଗୋଟେ ଭଲ ଇଣ୍ଟେନସନରେ କରିଛୁ, and really hope and believe କି ଲୋକମାନଙ୍କର ଭଲ ପାଇବା ଯେମିତି ଦେଇ ଆସିଛନ୍ତି, ସେମିତି ସିନେମା ପାଇଁକା ଦେବେ। ରାମରାଜ୍ୟ ଏତେ ବଡ଼ ନାଁଟା ଯେଉଁ ଆପଣ ନେଇଗଲେ, ଏଇଟା ହେଉଛି କଟକ ସିନେମା ଯେଉଁମାନେ ଦେଖିଛନ୍ତି, ଏଇଟା ହେଉଛି କଟକର ପାର୍ଟ 2 କହିଲେ ଚଳିବ। ସେଇ ଯେଉଁ କାଷ୍ଟ ଅଛନ୍ତି କଟକରେ, ଅଲମୋଷ୍ଟ 90% ଅଛନ୍ତି ଏଇ ସିନେମାରେ। ବଟ୍ ଏବେ ଯଦି ମୁଁ କହିଦେବି ଯେ ସୀତା, ଦୁର୍ଗାରୁ ସୀତା ହେଇଗଲି, ସେଇଟା ହେଉଛି ଠିକ୍ ହେବନି। ସେଇଟା ବୋଧେ ଆପଣମାନେ ସାର୍ ଯଦି ଦେଖିବେ, ଯେତେବେଳକୁ ଦେଖିବେ କ'ଣ ଏ କ୍ୟାରେକ୍ଟରରେ ରହିଛି ଆଣ୍ଡ କ'ଣ ପାଇଁ ନାଁଟା ଦିଆହେଇଛି ରାମରାଜ୍ୟ, ଆପଣମାନେ ସେତେବେଳକୁ ଜାଣିବାକୁ ପାଇବେ।